Good morning, myself Litu, Litu Lucy blog ଆପଣମାନଙ୍କୁ ସ୍ୱାଗତ। ତ ସକାଳର ଥଣ୍ଡା ଥଣ୍ଡା ପାଗରେ ଆମେ ଏବେ କ'ଣ କରୁଛୁ? ଇନଷ୍ଟାରେ ବସିକି ଭିଡ଼ିଓ ଦେଖୁଛୁ। ଟିକେ ମ୍ୟୁଟ୍ କରିଦେବା, ନାଇଁ ତ କପି ରାଇଟିଂ ଆସିଯିବ। ତାପରେ ଭିଡ଼ିଓ ଦେଖି ଏପଟେ କ'ଣ କରୁଛୁ? ମଟନ୍ ପାଇଁ ଯିବା ପାଇଁ ବାହାରିଥିଲୁ, ତ ମ୍ୟାଡ଼ାମ୍ ଆମର କହିଲେ ମଟନ୍ ଆଣିଲା ବେଳକୁ ଲେଟ୍ ହେବ, ତ ଗୋଟେ କାମ କର, ଟିକେ ଆଗ ଦୁଇଟା ଦୋସା ଖାଇଦିଅ, ତାପରେ ଯିବ। ଆଉ ତ ଆମେ ଏବେ ଦୋସା ଖାଇବା ପାଇଁ ବସିଛୁ, ଦେଖନ୍ତୁ। ଆସନ୍ତୁ ଆପଣମାନେ, ଦୋସା ଖାଇବାର ଅଛି, ଆସନ୍ତୁ ଆମ ପାଖକୁ, ମିଶିକି ସକାଳୁ ସକାଳୁ ଗରମା ଗରମ ଦୋସା ଖାଇବା। କଞ୍ଚା ଲଙ୍କା ଫଞ୍ଚା ଲଙ୍କା ପଡ଼ିକି, ପିଆଜ ଫିଆଜ ପଡ଼ିକି ସୁପର ହେଇଛି। ତାପରେ ଆଉ ଲେଟ୍ କରନ୍ତୁନି, ଚାଲନ୍ତୁ ଆମେ ଖାଇବା। ଆରେ ଭାଇ, ମୁଁ ଆଉ ଖାଇବିନି, ମୋର ସେତିକି। ଏଟା ବହେ ଲଙ୍କା ପକେଇ ଦେଇଛ, ପୋଡ଼ା ପ୍ରବଳ। ନାଇଁ, ମୋ ଲଙ୍କା ଗୁରା ବହେ ପକେଇଛ, ପୋଡ଼ା ପ୍ରବଳ ଲଙ୍କାଟା। ଏତେ ପୋଡ଼ା ହେଲେ ଗୋଟେ ଲଙ୍କା ପଇଲେ ଢେର। ଦେଖନ୍ତୁ, ଏଇ ଛୁଆଟାକୁ ଦେଖ, ମାନେ ଦୋସା ଗୋଟେ ଦେଇଛନ୍ତି ଯେ କେତେ କଥା କହୁଛନ୍ତି। ଲଙ୍କା କଷିକି ପକେଇ ଦେଇଛି ପୋଡ଼ା, ମୋ ଝାଡ଼ା ନଳୀ ବନ୍ଦ ହେଇଗଲାଣି। ଆରେ କ'ଣ ଦେଖିକିନି ଖା, ଲୋଭ। ଏଇଟା ଏତେ ରାଗା ଲଙ୍କା ଗୁରା ଏତେ ସାଲୁ ବାଲୁ କରିସିନି, କିଏ ଖାଇବ ଲୋ ବାପ।
ସାଙ୍ଗମାନେ ଦେଖନ୍ତୁ, ଆମେ ଦୁଇ ଜଣ ଯାକ ବସି ପଡ଼ିଛୁ। ସାର୍ କେମିତି ଦେଖାଯାଉଛନ୍ତି ମୋତେ ଟିକେ କହିବେ।
ଢେଡ଼ା କେଳା ଭଳିଆ ତମ ସାର୍।
ଏଇ ଡାଲି ଖାଇବ? ସେ ଟିକେ ଡାଲି ଖାଆନ୍ତୁ, ଆମର କୋଳଥ ଡାଲି ଭଲ, ତାପରେ ମୁଁ ପରେ ଗୋଳେଇ ଦେବି, ହେଲା? ହଁ ହଁ।
ଡାଲି ଏଥିରେ ଓଦା ରଖୁଛି ଲିଟୁ ଦେବେ, ଆଉ ଖାଇବ ରହିଥା ଗୋଟେ ଖାଇବ।
ଏ ମୁଁ ବେଶୀ ଖାଇନି, ପଖାଳ ଭାତରେ କି ଡାଲି ଖାଏ?
କୋଳଥ ଡାଲି।
ଯୋଉ ଡାଲି ହଉ। ଆଉ ଚକଡ଼ା ହେଇନି?
କୋଉଟା?
ଗୋଟେ ଖିଆ।
ପାଗ କଲୁ ଏଠୁ।
ଏତେ ଦିନ ଏତେ ଦିନ।
ବେଗି ବେଗି ସବୁ ଖାଇଯା।
ଖାଲି ଖାଇଯା, ଖାଇଲା ବାଲା ହେଇଛୁ।
ଏଇ କଞ୍ଚା ଲଙ୍କା ଚୋବେଇବୁ।
ହଁ।
ହଁ, ସେଇଠି ଦେଇଦେ, ଖାଇଲେ ସବୁ।
ଇଏ ଆମ ଆଉ ପେଣ୍ଟୁ ହେଇଯିବା।
ହଁ, ଖାଇବା ଟାଇମ୍ କମନ୍ ସେନ୍ସ।
ସବୁବେଳେ।
ଆଲୋ ବୋଉ, କଣ କରୁଛୁ? ରୁହ, ପିଠା।
ଭାଉଜ ନା କଣ?
ସବୁ ଦେଖୁଛନ୍ତି, କିନ୍ତୁ ମୋ ବୋଉକୁ ଶୋଇନି, ଆଜି ସବୁ ପାଖରେ ଅଛି।
ମଠ ଗଲା ସେଇ ଲୋକ ଆଉ କିଏ କାଟୁଥିଲା।
ପାଟିଆ ଦବା। ମେଡିକାଲ ଆଜି ଆଉ ଯିବୁନି ବା? ନା, କାଲି ଯିବୁ। ହଁ, କାଲି ଯିବୁ ଆଉ।
ସବୁବେଳେ କଣ ଗୋଟେ ଖାଇଲା ବେଳକୁ ଫୋନ କରୁଛ?
ଶୁକ୍ରବାର ଆଉ କଣ ଯିବୁ?
ଉଠିଲାଣି ବୋଧେ ଲିଟୁ। କଣ?
ହଁ, ସବୁବେଳେ ଗୋଟେ ଖାଇଲା ବେଳକୁ ଡିଷ୍ଟର୍ବ।
ନାଇଁ, ମୁଁ କହିଲି ପିଣ୍ଟୁ ଉଠିଲାଣି ନା କଣ?
ହଁ, ମୁଁ ତ ଜାଣିଛି ଏଇ ଭଦ୍ର ବ୍ୟକ୍ତି ଜଣକ କଲ୍ କରିଥିବେ, ଆଉ କିଏ ହେଇଥିବନି।
ଆମ ଘରେ ଖାଇବାକୁ ନା ଖାଲି ଜବରିଆ ଜିନିଷ।
କଣ ବାହାରୁଛୁ?
ସର ବାହାର କରିନି।
ସର ଗୁଡ଼ା ଖାଲି ବାହାରୁ।
ପାଣି ଢାଳିଦେଲେ ଫୁଟିଆ।
ହଉ ହଉ।
ହଉ।
ବୋଉ, ଭଜା।
ମୁଁ ଖାଇବି।
ଏଟା ଏମିତିଆ ଭାତ, ମୁଣ୍ଡା ମୁଣ୍ଡା ଖାଲି ସର ବାହାରୁଛି, ଏଟା କିଏ ଖାଇବ?
ଏଇଟା ବାପା ଇଏ କରିବି, ପାଣି ଢାଳିଦେଲେ ଫୁଟିଆ, କିଛି ହବନି ଏଇଟା।
ଢାଳିଦେଲି ତ ଗଲି ପାଣି ଆଗ ଓଜାରିକି ଶୁଣ ଭାତ ଗାଳିଲି ହେଲା, ତାପରେ ପାଣି ଢାଳିଲି।
ୱାଇଫାଇଟା କିଏ ଅନ୍ ରଖିଛି ସବୁବେଳେ।
ମେଡିକାଲ ଗଲେ ସେ ଯୋଉ ଫୋନ କଲା ପାଣି।
କିଏ ଖାଇବ ଆସ।
ଦେଲା ଷୋଳଟା।
ମୁଁ ଆଜି ମଟନ୍ ତରକାରୀ କରୁଛି। ଯାହା ପକେଇବ କାଟ। ଏବେ ଏଥିରେ ଆମେ ମସଲା ପକେଇଦେବା। ତ ଆମର ମଟନ୍ ହେଉଛି ପୁରା, କେତେ କଲର୍ ହେଇଯାଇଛି ମଟନ୍। ଚିକେନ୍ ମାନେ ମସଲା କଷା ଚାଲିଛି, ଦେଖିପାରୁଥିବେ। ଆମର ମଟନ୍ ଆଉ ଆଳୁ ପଡ଼ିଯାଇଛି। ଏବେ କଷା ଷ୍ଟାର୍ଟ। ତାପରେ ଆମେ ପ୍ରେସରକୁ ନେଇଯିବୁ। ଆମର ମଟନ୍ ତରକାରୀ ପୁରା ରେଡ଼ି ହେଇଯାଇଛି। ଆଉ ମୁଁ ସେଥିରେ ଟିକେ ଗରମ ମସଲା ଦେଇଦେଇଛି। ଆଉ ଏଥିରେ ଆମେ ଟିକେ ଏବେ ଚାମଚ ପୂରେଇକି ଦେଖିବା ଆମର ତରକାରୀଟା କେମିତି ପୁରା ହେଇଛି। ଚାଲନ୍ତୁ, ଡେରି ନକରି ଜଲ୍ଦି ଜଲ୍ଦି ଦେଖିବା। ଆହା, ପୁରା ବଢ଼ିଆ ଭାବେ ଦେଖନ୍ତୁ, ଆମର ମଟନ୍ ତରକାରୀ ପୁରା ରେଡ଼ି। ଆସନ୍ତୁ, କିଏ ଖାଇବେ ଆମର ମଟନ୍ ତରକାରୀ ଆମ ଘରକୁ।
ସାଙ୍ଗମାନେ, ଦେଖନ୍ତୁ, ଆମର ଗୋଟେ ନୂଆ ଆଇଟମ୍ ଗୋଟେ ଅଦିନରେ ଆମ୍ବ କଟା ଥୁଆ ହେଇଛି। ଭଣ୍ଡା ନୁହେଁ, ଗୋଟେ ଆମ୍ବ। ଏ ଦେଖନ୍ତୁ ସାଙ୍ଗମାନେ, ଆମର ମୋଟି ମଟନ କରିଛି। ଆମର ମୋଟି ମଟନ କରିଛି। ମଟନ ଝୋଳ।
ଆମ୍ବ, ଓଦିନିଆ ଆମ୍ବ।
ତା ସାଙ୍ଗରେ। ହାଏ ଫ୍ରେଣ୍ଡସ୍, ଆସିଗଲୁ। Good evening. ଆମେ ଏବେ ପାର୍କ ବୁଲିବାକୁ ଆସିଛୁ। ପାର୍କ ନାଁ କ'ଣ କହିଲେ? ବୋଲୁଅ ପାର୍କ, ମାନେ ଆମ ଗାଁ ପାର୍କ। ଏଇଟା ଭୁବନେଶ୍ୱର ଆଇଜି ପାର୍କଠୁ କିଛି କମ୍ ନୁହଁ। ତ ଆପଣମାନେ ବି ଆସନ୍ତି, ୟା ଦେହରେ ଟିକେ ବୁଲାବୁଲି କରିବେ, ଖୁସି ମଜାମସ୍ତି କରିବେ। ଶୀତ ଆମ ଆଡ଼େ ପଡ଼ିଗଲାଣି, ତ ସନ୍ଧ୍ୟା ଟାଇମ୍ରେ ଆମେ ଜ୍ୟାକେଟ୍ ଦୁଇ ଜଣ ଯାକ ପିନ୍ଧି ପଳେଇ ଆସୁ। ଥଣ୍ଡା ବହୁତ ଜୋର ଲାଗୁଛି। ଆସିକିନି ଆମେ ଗୁପଚୁପ୍ ଖାଇଦେଲୁ। ଗୁପଚୁପ୍ର ଭିଡ଼ିଓ କରିପାରିଲୁନି, ବଟ୍ ଏବେ ତ ଏବେ ଏଣ୍ଟ୍ରି କରିବାକୁ ଯାଉଛି। ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡରୁ ମୁଁ ଦେଖାଉଛି ଆପଣଙ୍କୁ ମୋର କେମିତି ଦେଖାଯାଉଛି। ଭିତରେ ସେତେ ବି ଲାଇଟ୍ ନାହିଁ, ବଟ୍ ବହୁତ କ୍ଲାରିଟି ଦେଖାଯାଉଛି ଭିଡ଼ିଓ। ମୁଁ ଭାବୁଥିଲି ଭିଡ଼ିଓରେ କିଛି ଦେଖାଯିବନି ବୋଲି, ଆମେ ଯେତିକି ଲାଇଟ୍ ଦେଖାଯାଉଛି।
ମସ୍ତ କ୍ଲାରିଟି।
ବହୁତ ଭଲ କ୍ଲାରିଟି ଦେଖାଯାଉଛି। ତ ଚାଲନ୍ତୁ, ତା ଭିତରକୁ ଆମେ ଏଣ୍ଟ୍ରି କରିବା, ଦେଖିବା କ'ଣ କ'ଣ ସବୁ ଅଛି। ମ୍ୟାଡ଼ାମ୍ ଆମର ଦେଖାଉଛନ୍ତି, ଦେଖନ୍ତୁ କ'ଣ କ'ଣ ଫୁଲ ସବୁ। ତ ଏବେ ଭିତରକୁ ଏଣ୍ଟ୍ରି ମାରି ଦେଖିବା କ'ଣ କ'ଣ ଫୁଲ ସବୁ ଅଛି। ବୁଲିବା, ଏକ୍ସରସାଇଜ୍ ଟିକେ କରିବା, ଇଭିନିଂ ୱାକ୍, ଜଗିଂ କରିବା। ମ୍ୟାଡ଼ାମ୍ ଆମର ବସି ବସି ମୋଟା ହେଇଗଲେଣି, ଝଡ଼ିଗଲେଣି ମୁଁ କହୁଛି। ଆଉ ତେଣୁ ଟିକେ ପାର୍କରେ ବୁଲିଲେ କ'ଣ ହେବ? ଟିକେ ଝଡ଼ିଯିବ, ଝଡ଼ିଯିବ, ତା ସାଙ୍ଗରେ ବି ଝାଡ଼ା ଫାଡ଼ା ହେବ। ଝାଡ଼ା ଫାଡ଼ା ହେଲେ ସିନା ଝଡ଼ିବ, ହିନ୍ଦୀ କ'ଣ ଝଡ଼ି ହେବ? ତ ଚାଲନ୍ତୁ, ଝଡ଼ିବା, ଝାଡ଼ା ଯିବା, ତା ଭିତରେ ଯାହା ଦେଖିକିନି ଆପଣମାନଙ୍କୁ ଦେଖେଇବା ଆଉ କ'ଣ ହେଉଛି ତା ଭିତରେ। Let's go start. ଦେଖନ୍ତୁ ସାଙ୍ଗମାନେ, ଏଣ୍ଟ୍ରି ଟାଇମ୍ରେ ଇଏ ହେଉଛି ଷ୍ଟାର୍ଟିଂ ପଏଣ୍ଟ, ଯେଉଁଠିକି ଏଲିଫ୍ୟାଣ୍ଟ ଦୁଇ ଦୁଇଟା ଅଛନ୍ତି ଦୁଇ ସାଇଡ଼୍ରେ। ଏଇଟା ନା ସାଙ୍ଗମାନେ, ଏବେ ମୁଁ ଆସିକିନି ଗୋଟେ ବାଘ ପାଖରେ ପହଞ୍ଚି ଯାଇଛି। ବାଘ ମୁହଁରେ ହାତ ପୁରେଇକି ମୁଁ ତାକୁ ଗେଲ କରୁଛି, ତା ନିଶଟାକୁ ମୋଡ଼ୁଛି। ଦେଖନ୍ତୁ, ବାଘଟା ହେଉଛି ମୋ ସାଙ୍ଗ। ମୁଁ ତାର କାନ ଦୁଇଟାକୁ ଧରି ଆଉଁସୁଛି, ସେ ମୋତେ କିଛି କହୁନି। ଶୋଇଯା ମାମା। ମୁଁ ମୋ ମାମାକୁ ଶୁଆଇ ଦେଉଛି। ବାଘ ମାମା ଏ ସମସ୍ତଙ୍କର ମାମା, କିଛି କହିବନି। ଟକ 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 ସାଉଣ୍ଡ ହେଉଛି, ଦେଖନ୍ତୁ। ମ୍ୟାଡ଼ାମ୍ ଆମର କୁଆଡ଼େ ବୁଲୁଛନ୍ତି ତାଙ୍କର ପତା ନାହିଁ। ଚାଲନ୍ତୁ ଯିବା, ଚାଲନ୍ତୁ ଆଗକୁ ଆଗକୁ ଯିବା। କେଉଁଠି କ'ଣ ଅଛି? ମ୍ୟାଡ଼ାମ୍ କେତେ ଦୂରରେ ଅଛନ୍ତି ଆମଠାରୁ?
ହାତ ପାଉନି ମ୍ୟାଡ଼ାମଙ୍କ ପାଖକୁ। ଭାଇ, ମ୍ୟାଡ଼ାମ ଏଇଠି ଅଛନ୍ତି। ସେତେବେଳେ ଖୋଜି ଖୋଜି ମ୍ୟାଡ଼ାମ ମିଳିଲେ ଅଛନ୍ତି ବୋଲି।
ମୁଁ ହଜି ନଥିଲି ସାଙ୍ଗମାନେ, ମୁଁ ଏଇଠି ହିଁ ଥିଲି।
Oh my God.
sir ମତେ ଖୋଜି ଖୋଜି ପାଉନଥିଲେ।
ସାଙ୍ଗମାନେ, ଏଇ ଏଡ଼େ ଛୋଟିଆ ଏଇ ଫୁଲ ଗଛ ତଳେ ଲୁଚି ଯାଇଥିଲେ, ଦେଖାଯାଉନଥିଲି। ବିଚରା। ଇ ମୟୂରଟେ କଣ କହୁଛି ସାଙ୍ଗମାନେ? ମୟୂର କହୁଛି, ମୟୂରୀ ମୟୂରୀ, କଣ କଲୁ? ହୁଁ? ମୁଁ ଛିଡ଼ା ହେବି।
ହାଇ ଫ୍ରେଣ୍ଡସ୍, ତ ଆମେ ଆସିଯାଇଛୁ ସନ୍ଧ୍ୟା ବେଳରେ ପାର୍କ ବୁଲି। ଅଧା ପାର୍କ ବୁଲିଲୁ, ଅଧା ଭିଡ଼ିଓ ବନେଇଲୁ ଆଉ ଅଧା ମଜା ମସ୍ତି କଲୁ। ତାପରେ ଘରକୁ ଚାଲିବୁ।
1.5 ଟଙ୍କାରେ ମ୍ୟାଡ଼ାମ ଆସିଲେ, 2.5 ଟଙ୍କାରେ ଆପଣମାନେ କହିବି। କି ବିକୃତିଆ ହସ ମ୍ୟାଡ଼ାମଙ୍କର! ଏଠି କହୁଛୁ ଫଟୋ ଉଠେଇବା। ହଉ, ଆସନ୍ତୁ ଆସନ୍ତୁ ଆସନ୍ତୁ, ନିଅନ୍ତୁ, ଏଇଠି ରୁହନ୍ତୁ, ମୁଁ ଆପଣଙ୍କର ଫଟୋ ଉଠାଉଛି। ଫୁଲର ମୁହଁଟାକୁ ଏଇପଟୁ ଗୋଟେ ଦିଅନ୍ତୁ, ଅତି ସୁନ୍ଦର ଦେଖାଯିବ। ଫୁଲ ଗଛଟାକୁ ମୋଡ଼ିକି ବୁଲେଇ ଦିଅନ୍ତୁ। ହଁ। Okay, fantastic, nice, very fabulous.
ମୁଁ ଏମିତି ଗୋଟେ ଚୁମ୍ମା
ଛାଡ଼ି ଦେ ଚୁଚୁମା, ଛାଡ଼ି ଦେ, କାଢ଼ି ନେ, ଭିଡ଼ିକି କାଢ଼ି ଦେ ସଟେ।
ତମେ ଠିଆ ଏଇଠି, ତମର ଗୋଟେ ସିଙ୍ଗଲ ଫଟୋ।
ଭିଡ଼ିଓ ବନ୍ଦ କର। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଶିବଲିଙ୍ଗ ଉପରୁ ପାଣି ଢାଳୁଛନ୍ତି ସେ ଆମର କିଏ ଜଣେ ସଖୀ। ଆପଣ ଦେଖିପାରୁଥିବେ, ମ୍ୟାଡ଼ାମ ଆମର ବସିକିନି ପାଣିର ମଜା ନେଉଛନ୍ତି। ଦୁଇପଟେ ବତକ ମାନେ ଉଡ଼ୁଛନ୍ତି। ବତକ ଉଡ଼ା ଦେଖିକିନି ମ୍ୟାଡ଼ାମ ଡରିଗଲେ, କହିଲେ ବତକ କାଳେ ମୋ ମୁଣ୍ଡରେ ହଗିଦେବେ, ତେଣୁକରି ସେ କାନ ଘୋଡ଼େଇ ଦେଲେ। ତାଙ୍କୁ ନିଦ ମାରିଲାଣି, ଟିକେ ଶୋଇପଡ଼ୁଛନ୍ତି। ତ ଏବେ କ'ଣ କରିବା? ଆପଣମାନେ ଏମିତି ମ୍ୟାଡ଼ାମକୁ ଦେଖୁଥାନ୍ତୁ, ଆମେ ଯାଉଛୁ, ଆମେ ଟିକେ ଭିଡ଼ିଓ ସୁଟ୍ କରିବୁ। ଏ ଦେଖନ୍ତୁ ଆପଣ, ସେଇଠି ଥିଲା ଭିତରେ ଏଇଠି ଆମେ ଦେଖୁଛୁ ମ୍ୟାଡ଼ାମଙ୍କ ସହିତ I love Bairpur କେମିତି ଦେଖାଯାଉଛି। ଇଆଡ଼େ ଦେଖନ୍ତୁ ମ୍ୟାଡ଼ାମ। ରହିଥା, ଏଇଟା ବି ଫଟୋଟା ମୁଁ ନେଇଯାଉଛି। ଓକେ, ମୋ ଦେହରେ ଓଢ଼ଣୀ ପଡ଼ିଛି ନୂଆ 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 ନୂଆ। କି ନାଜ ମ୍ୟାଡ଼ାମଙ୍କର ଦେଖ ମୁଁ ଟିକେ। ଆହା ମୋ ନନ୍ଦ କୋଳେ ଗୋନ୍ଦିଆ। ମୋ ଭିଡ଼ିଓଟା ଟିକେ କରିବନି?
ଦେଖନ୍ତୁ, ଆମର ଏବେ ଧଳା ସାର୍ ସେଠିକି ପଳେଇଲେ, ଦେଖିପାରୁଥିବେ ସାର୍ ଏଇଆଡ଼େ। ସିଧାରେ ଛିଡ଼ା ହୁଅନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ଏଇଟା ଲାଷ୍ଟ ଜାଗା, ଆମେ ଏଇଟା ବୁଲିବୁ, କାରଣ ଏଇ ପାର୍କରେ ଆଉ କେହି ବି ଲୋକ ନାହାନ୍ତି। ତ ସାର୍ ଆମର ଏଇଠି ଛିଡ଼ା ହେଇଯାଇଛନ୍ତି। ସାର୍ଙ୍କର ମୋର ଏବେ ଜଲ୍ଦି ଜଲ୍ଦି ପଳେଇବୁ। ଦେଖନ୍ତୁ, ଆମେ ପଳେଇ ଆସିଲୁ। ସାର୍ ଆମର ପୁରା ରେଡ଼ି ହେଇ ଟିକେ ଚାହା ପିଉଛନ୍ତି, ଇଆଡ଼େ ଝାଡ଼ା ହେଉଛନ୍ତି, ଇଆଡ଼େ ବାଦାମ ବି ଖିଆ ହେବ। ବୋଉ ବି ଆମର ତାଟିଆ ସହ ଉପରକୁ ଉଠେଇ ଦେଉଛନ୍ତି ସିଧା।
ମୁଁ ଟିକେ ଭାଇ ହଗୁରା ଦେଲି, ମୁଁ ଟିକେ ବାଟା କରେ ହଗି ବାଟା କଲେ ଝାଡ଼ଟା।